ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, 5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ। ସେପ୍ଟେମ୍ବର 5 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 2,25,000 ଛାତ୍ରଛାତ୍ରୀ କଳା ଓ 7750 ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଇଛନ୍ତି। ଗତ 12 ତାରିଖରେ ବିଜ୍ଞାନ, 19 ତାରିଖରେ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନମ୍ବର 2, ବିନା ଫାସ୍ଟ୍ୟାଗ୍ରେ ହୋଇପାରିବ ନାହିଁ ବୀମା ନବୀକରଣ। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ 2017 ମସିହା ପୂର୍ବରୁ ବିକ୍ରି ହୋଇଥିବା ସବୁ ଗାଡ଼ି ନିମନ୍ତେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଛନ୍ତି। ଏପରିକି ଥାର୍ଡ ପାର୍ଟି ବୀମା ପାଇଁ ବି ଫାସ୍ଟ୍ୟାଗ୍ ଆବଶ୍ୟକ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଜାନୁଆରୀ 1 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ, ବିଶେଷ ଭାବରେ ଯେଉଁ ଗାଡ଼ିଗୁଡ଼ିକ 2017 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଛି। ଏପରିକି ଏପ୍ରିଲ 2021 ଠାରୁ ତୃତୀୟ ପକ୍ଷ ଇନ୍ସୁରାନ୍ସ ନିମନ୍ତେ ମଧ୍ୟ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗାଡ଼ିର ପଞ୍ଜୀକରଣ ଓ ଫିଟନେସ୍ ପ୍ରମାଣପତ୍ର ନିମନ୍ତେ ଫାସ୍ଟ୍ୟାଗ୍କୁ ପୂର୍ବରୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 3, ଆରଟିଓ ମାନେ ଦେଇପାରିବେ ଆନ୍ତରାଜ୍ୟ ବସ୍ ପରମିଟ୍। ଏଣିକି ଆରଟିଓ ମାନେ ଦେଇପାରିବେ ଆନ୍ତରାଜ୍ୟ ବସ୍ ପରମିଟ୍। ମହାମାରୀରେ ଗହଳି ଏଡ଼େଇବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ କମିଶନର। ଆବେଦନ ଦିନ ହିଁ ଆରଟିଓ ମାନେ ଯଥାସମ୍ଭବ ଅନୁମତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଆନ୍ତରାଜ୍ୟ ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର ପରମିଟ୍ ଦରକାର ପଡୁଥିଲା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କଠାରୁ ଏନେଇ ସ୍ୱତନ୍ତ୍ର ପରମିଟ୍ ଆଣିବାକୁ ପଡୁଥିଲା। କିନ୍ତୁ ଆରଟିଓ ମାନେ ଅନ୍ତରାଜ୍ୟ ବସ୍ ପରମିଟ୍ ଦେଇପାରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ଛୁଟି ଦିନରେ ବି ହୋଇପାରିବ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ସେପ୍ଟେମ୍ବର 20ରୁ ଅକ୍ଟୋବର 10 ତାରିଖ ମଧ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ବ୍ୟାକ୍ ପେପର ବାକି ରହିଛି, ତାହାର ପରୀକ୍ଷା ଯେତେ ଶୀଘ୍ର ସମ୍ଭବ କରିବା ଦିଗରେ ବିଶ୍ୱବିଦ୍ୟାଳୟଗୁଡ଼ିକ ପଦକ୍ଷେପ ନେବେ। ଯଦି ଦରକାର ପଡ଼େ, ତେବେ ଛୁଟି ଦିନରେ ବି ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କାଲି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ମହାବିଦ୍ୟାଳୟ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇନଥିବେ, ସେମାନଙ୍କ ଲାଗି କୋଭିଡ-19 ସ୍ଥିତିରେ ସୁଧାର ଆସିଲେ ଅଥବା ଡିସେମ୍ବର ସୁଦ୍ଧା ସ୍ୱତନ୍ତ୍ର ପରୀକ୍ଷା କରିବା ଦିଗରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପଦକ୍ଷେପ ନେବେ। ଯେଉଁମାନେ ଅଫଲାଇନରେ ପରୀକ୍ଷା କରାଇବେ, ସେମାନେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜୁଲାଇ 6ରେ ଜାରି ହୋଇଥିବା ଏସ୍ଓପି ପାଳନ କରିବା ବାଧ୍ୟତାମୂଳକ। ପରୀକ୍ଷା ପରିଚାଳନା, ଖାତା ମୂଲ୍ୟାୟନ, ଫଳ ପ୍ରକାଶ ଆଦି କାର୍ଯ୍ୟ ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ଦିନରେ ଶିକ୍ଷକ ଓ ଅଣଶିକ୍ଷକମାନଙ୍କୁ ଡାକିପାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟର ଡିଡିସିର ଶେଷ ସେମିଷ୍ଟାର ପରୀକ୍ଷାରେ ମଧ୍ୟ ଏହି ନିୟମ ଲାଗୁ ହେବ। ଏଥିସହ 2 ବର୍ଷିଆ ବିଏଡ୍, 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍, ଏମ୍ଏଡ୍, 4 ବର୍ଷିଆ ବିଏ ବିଏଡ୍, ବିଏସ୍ସି ବିଏଡ୍ ସମସ୍ତ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ଏହା ଲାଗୁ କରିବାକୁ କୁହାଯାଇଛି। ୟୁଜିସି ପକ୍ଷରୁ ଏପ୍ରିଲ 29ରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ୟୁଜି ଓ ପିଜି ପାଠ୍ୟକ୍ରମର ବାକି ସେମିଷ୍ଟାର ପରୀକ୍ଷା ଫଳ ଡିସେମ୍ବର 31 ସୁଦ୍ଧା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ସୂଚନା, ରାଜ୍ୟର ଏହିସବୁ ଜିଲ୍ଲାରେ ରହିଛି ବର୍ଷା ବଜ୍ରପାତର ସମ୍ଭାବନା। ରାଜ୍ୟ ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକାଧିକ ଘୂର୍ଣ୍ଣିବଳୟ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସେପ୍ଟେମ୍ବର 4 ତାରିଖ ଶୁକ୍ରବାର ଅପରାହ୍ନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର ଏକ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବର୍ଷା ଓ ବଜ୍ରପାତ ସମୟରେ ପଦାକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 6, ରାଜ୍ୟରେ 3631 ଜଣ ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3631 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2214 ଓ ସ୍ଥାନୀୟ ଅଞ୍ଚଳରୁ 1417 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1,13,411କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 722 ଜଣ, କଟକରୁ 370, ନୟାଗଡ଼ରୁ 100, ଗଞ୍ଜାମରୁ 107, ବଲାଙ୍ଗୀରରୁ 39, ବାଲେଶ୍ୱରରୁ 114, କୋରାପୁଟରୁ 93, ଭଦ୍ରକରୁ 186, ରାୟଗଡ଼ାରୁ 111, ପୁରୀରୁ 157, ସୁନ୍ଦରଗଡ଼ରୁ 95, ଜଗତସିଂହପୁରରୁ 79, ସମ୍ବଲପୁରରୁ 68, କଳାହାଣ୍ଡିରୁ 27, ଯାଜପୁରରୁ 127, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 85, ମାଲକାନଗିରିରୁ 55, ଗଜପତିରୁ 9, ମୟୂରଭଞ୍ଜରୁ 365, ଝାରସୁଗୁଡ଼ାରୁ 80, ଢେଙ୍କାନାଳରୁ 56, ନବରଙ୍ଗପୁରରୁ 46, କେନ୍ଦୁଝରରୁ 80, ସୁବର୍ଣ୍ଣପୁରରୁ 50, ଅନୁଗୁଳରୁ 41, ବରଗଡ଼ରୁ 238, ନୂଆପଡ଼ାରୁ 49, ଦେବଗଡ଼ରୁ 11 ଏବଂ ବୌଦ୍ଧ ଜିଲ୍ଲାରୁ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7।
ସେପ୍ଟେମ୍ବର 9ରୁ ସୁରତକୁ ପୁଣି ଉଡ଼ିବ ବିମାନ। ସେପ୍ଟେମ୍ବର 9 ତାରିଖରୁ ପୁଣି ସୁରତକୁ ଆରମ୍ଭ ହେବ ବିମାନ ସେବା। ସୁରତରୁ ଅପରାହ୍ନ 3:30ରେ ବାହାରି 5ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ 4ଟା 20ରୁ ବାହାରି ରାତି 8ଟା 10ରେ ସୁରତରେ ପହଞ୍ଚିବ। ସପ୍ତାହର ସୋମବାର ଓ ବୁଧବାର ସେବା ଯୋଗାଇବ ଏୟାର ଇଣ୍ଡିଆ। ଗତବର୍ଷ ଭୁବନେଶ୍ୱରରୁ ସୁରତ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା, କିନ୍ତୁ କୋଭିଡ କଟକଣା ପରେ ବିମାନ ଚଳାଚଳ ବନ୍ଦ ରଖାଯାଇଥିଲା, ଯାହାଫଳରେ ସେଠାରେ ଫସି ରହିଥିବା ଲୋକଙ୍କୁ ସ୍ୱତନ୍ତ୍ର ଟ୍ରେନ୍ରେ ଘରକୁ ଫେରିବାକୁ ପଡ଼ିଥିଲା। ଏହି ସେବା ଆରମ୍ଭ ହେଲେ ଓଡ଼ିଶାର ବହୁ ଲୋକ ଉପକୃତ ହେବେ। ନମ୍ବର 8, ସିଆର୍ପିଏଫ୍ ଯବାନ ଓ ଅଧିକାରୀମାନଙ୍କୁ ସ୍ମାର୍ଟଫୋନ୍ ମନା। ସିଆର୍ପିଏଫ୍ ପକ୍ଷରୁ ନିଜର ଯବାନ ଓ ଅଧିକାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଅତି ସମ୍ବେଦନଶୀଳ ଅଞ୍ଚଳରେ କାର୍ଯ୍ୟ କରୁଥିବା ସିଆର୍ପିଏଫ୍ ଯବାନ ଓ ସାଧାରଣ ଅଧିକାରୀମାନେ କୌଣସି ପ୍ରକାରର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ସ୍ମାର୍ଟଫୋନ୍ରେ ଭିଡ଼ିଓ ରେକର୍ଡିଂ ସହ ଅନ୍ୟାନ୍ୟ ବିଷୟ ରେକର୍ଡ ହୋଇପାରୁଥିବାରୁ ସୁରକ୍ଷା ଦୃଷ୍ଟିରୁ ସିଆର୍ପିଏଫ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯବାନ ଅଧିକାରୀମାନେ ଡ୍ୟୁଟି ସମୟରେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ବିଶେଷ କରି ଯବାନମାନେ ମୁତୟନ ହୋଇଥିବା ସ୍ଥାନ, କନଫରେନ୍ସ ହଲ୍ ଓ ଅପରେସନ ରୁମ୍କୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ। ଯଦି କେହି ଅଫିସକୁ ସ୍ମାର୍ଟଫୋନ୍ ଧରି ଆସନ୍ତି, ତାହେଲେ ଏହାକୁ ନିର୍ଦ୍ଦିଷ୍ଟ କାଉଣ୍ଟରରେ ଜମା କରିବାକୁ ପଡ଼ିବ। ତେବେ ଅଣସମ୍ବେଦନଶୀଳ ଅଞ୍ଚଳରେ ବିନା କୌଣସି କଟକଣାରେ ଯବାନ ଅଧିକାରୀମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ନମ୍ବର 9, ସ୍ଥାବର ସମ୍ପତ୍ତିର ବଜାର ମୂଲ୍ୟ ବୃଦ୍ଧି ଉପରେ ରୋକ ଲାଗିଲା। ବିଭିନ୍ନ ସ୍ଥାବର ସମ୍ପତ୍ତି ଯଥା ଜମି, ଘର ଆଦିର ବଜାର ମୂଲ୍ୟ ଚଳିତ ଆର୍ଥିକ ବର୍ଷରେ ବଢ଼ିବନି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ମୂଲ୍ୟାୟନ କମିଟିର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। କୋଭିଡ-19 ମହାମାରୀ ଜନିତ ଯେଉଁ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହୋଇଛି, ସେହି ସମୟରେ ଲୋକଙ୍କ ଉପରେ ଅଧିକ ଚାପ ନ ଦେବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ରାଜସ୍ୱ ବିଭାଗର ଏହି ନିଷ୍ପତ୍ତି ଦ୍ୱାରା ବିଭିନ୍ନ ଅଞ୍ଚଳରେ ଜମିର ବର୍ଦ୍ଧିତ ବେଞ୍ଚମାର୍କ ମୂଲ୍ୟ ଲାଗୁ ହେବନି। ଲୋକମାନେ ପୂର୍ବ ବର୍ଷର ବେଞ୍ଚମାର୍କ ମୂଲ୍ୟ ଉପରେ ଜମି ଓ ଘର କିଣାବିକା କରିବେ। ଏହାଦ୍ୱାରା ଲୋକଙ୍କୁ ରେଜିଷ୍ଟ୍ରେସନ ମୂଲ୍ୟ ଉପରେ ମାର୍ଚ୍ଚ 2021 ପର୍ଯ୍ୟନ୍ତ ରିହାତି ମିଳିବ। କେବଳ ଏତିକି ନୁହେଁ, ବିଏମ୍ସି ଏବେ ବର୍ଦ୍ଧିତ ବେଞ୍ଚମାର୍କ ମୂଲ୍ୟ ଅନୁଯାୟୀ ଯେଉଁ ହୋଲ୍ଡିଂ ଟିକସ ଆଦାୟ କରୁଛି, ତାହା ଉପରେ ରୋକ ଲାଗିବ। ନମ୍ବର 10, 15 ସୁଦ୍ଧା ଋଣ ପୁନର୍ଗଠନ ଯୋଜନା କାର୍ଯ୍ୟକାରୀ କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ। ମହାମାରୀ ଯୋଗୁଁ ଆର୍ଥିକ ଦୃଷ୍ଟିରୁ ବିଶେଷ ଭାବେ ପ୍ରଭାବିତ ହୋଇଥିବା କ୍ଷେତ୍ରଗୁଡ଼ିକୁ ଋଣ ଯୋଗାଇ ଦେବା ପାଇଁ ଯେଉଁ ଉପରୋକ୍ତ ଯୋଜନା କାର୍ଯ୍ୟସୂଚୀ ସରକାର ପ୍ରସ୍ତୁତ କରିଛନ୍ତି, ତାହାକୁ କାର୍ଯ୍ୟକାରୀ କରିବା ଲାଗି କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କ ଏବଂ ଅଣବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭାବିତ ହୋଇଥିବା କ୍ଷେତ୍ରଗୁଡ଼ିକୁ ଚଳିତ ମାସ 15 ସୁଦ୍ଧା ଋଣ ପୁନର୍ଗଠନ ଯୋଜନା କାର୍ଯ୍ୟକାରୀ କରିବାକୁ ଅର୍ଥମନ୍ତ୍ରୀ କହିଛନ୍ତି। ସେ କହିଥିଲେ ଯେ ଋଣ ଫେରସ୍ତ ସଂକ୍ରାନ୍ତ ରହିତାଦେଶ ଉଠିବା ମାତ୍ରେ ଋଣକାରୀଙ୍କୁ ତୁରନ୍ତ ସହାୟତା କାର୍ଯ୍ୟକ୍ରମରେ ଆବଶ୍ୟକ ଋଣ ସହାୟତା ଯୋଗାଇ ଦେବା ଉଚିତ। ମହାମାରୀ କାରଣରୁ ଯେଉଁ ଋଣ ଆଦାୟ ହୋଇପାରିନାହିଁ, ତାହାକୁ ବିଚାରକୁ ନେଇ ପୁନଃ ଋଣ ଯୋଗାଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 11, ସ୍ଥିତି ସମୀକ୍ଷା କରିବା ପାଇଁ ଲଦାଖରେ ପହଞ୍ଚିଲେ ସେନାମୁଖ୍ୟ ନରୱଣେ। ଲଗାତାର ଦୁଇଥର ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରି ବିଫଳ ହେବା ପରେ ଏବେ ଭାରତୀୟ ସେନା ହାଇ ଆଲର୍ଟରେ ରହିଛି। ଏ ମଧ୍ୟରେ ସେନାମୁଖ୍ୟ ଜେନେରାଲ ଏମ୍ ନରୱଣେ କାଲି ସକାଳେ ଲଦାଖରେ ପହଞ୍ଚିଛନ୍ତି। ଏହି 2 ଦିନିଆ ଗସ୍ତରେ ସେ ସୀମାରେ ସ୍ଥିତି ସମୀକ୍ଷା କରିବେ। କାଲି ସେ ଦକ୍ଷିଣ ପୋଙ୍ଗୋଙ୍ଗ ଏବଂ ଅନ୍ୟାନ୍ୟ ସ୍ଥାନରେ ପରିସ୍ଥିତିର ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ କିଛି ଦିନ ହେଲାଣି ଚାଲୁ ରହିଛି। ଲଦାଖରେ ପହଞ୍ଚି ସେନାମୁଖ୍ୟ କାର୍ଯ୍ୟକ୍ଷମ ସମସ୍ୟା ଏବଂ ଭୂମି ସ୍ଥିତିକୁ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଏଥିସହିତ ସୀମାରେ ଉତ୍ତେଜନା ମଧ୍ୟରେ ଦିଲ୍ଲୀରେ ଏନେଇ ବୈଠକ ଚାଲିଛି। ନମ୍ବର 12, ରେକର୍ଡ କଲା ଓପିଟିସିଏଲ୍। ଗୋଟିଏ ଦିନରେ ଚାରି ବୃହତ୍ ଶକ୍ତି ପ୍ରକଳ୍ପ କାର୍ଯ୍ୟକ୍ଷମ। କୋଭିଡ ମହାମାରୀ ସମୟରେ ପାଞ୍ଚ ବୃହତ୍ ଶକ୍ତି ପ୍ରକଳ୍ପ କାର୍ଯ୍ୟକ୍ଷମ କରେଇ ରେକର୍ଡ ସୃଷ୍ଟି କରିଛି ଓପିଟିସିଏଲ୍। ଗତ 31 ତାରିଖରେ ଓପିଟିସିଏଲ୍ ଏହି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରେଇ ଓଡ଼ିଶାର ଶକ୍ତି ସଞ୍ଚାରଣ କ୍ଷେତ୍ରକୁ ସୁଦୃଢ଼ କରିଛି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 ସବ୍ ଡିଭିଜନରେ 40 ଏମ୍ଭିଏ କ୍ଷମତାର 132 କେଭି ଟ୍ରାନ୍ସଫର୍ମର ଚାର୍ଜ ହୋଇଛି, ଯାହା ଓଡ଼ିଶା ବିଧାନସଭା, ଲୋକସେବା ଭବନ, କ୍ୟାପିଟାଲ ହସ୍ପିଟାଲ, ଫରେଷ୍ଟ ପାର୍କ ଏବଂ ବରମୁଣ୍ଡା ଅଞ୍ଚଳରେ ବିଦ୍ୟୁତ୍ ସରବରାହକୁ ସୁଦୃଢ଼ କରିବ। ଚାନ୍ଦବାଲିଠାରେ ଦୁଇଟି 132 କେଭି ଫିଡର ଚାର୍ଜ ହୋଇଛି। ବିଜୟନଗର ଟିଟଲାଗଡ଼ ଝାରସୁଗୁଡ଼ା ରେଳବାଇ ସେକ୍ସନ ପାଇଁ ସ୍ୱତନ୍ତ୍ର 132 କେଭି ରେଳବାଇ ଟ୍ରାକ୍ସନ ଫିଡର କାର୍ଯ୍ୟକ୍ଷମ ହୋଇଛି। ସେହିପରି ନୂତନ ବରଗଡ଼ ସବଷ୍ଟେସନରେ 40 ଏମ୍ଭିଏ କ୍ଷମତାର 132 କେଭି ଟ୍ରାନ୍ସଫର୍ମର ଚାର୍ଜ ହୋଇଛି, ଯାହା ପଶ୍ଚିମ ଓଡ଼ିଶାର ବୃହତ୍ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି ଓପିଟିସିଏଲ୍ ପକ୍ଷରୁ କୁହାଯାଇଛି। ନମ୍ବର 13, ବିଶ୍ୱବିଦ୍ୟାଳୟ ଓ କଲେଜ ପରୀକ୍ଷା ପାଇଁ ଏସ୍ଓପି ଜାରି। ବିଶ୍ୱବିଦ୍ୟାଳୟ ଓ କଲେଜରେ ହେବାକୁ ଥିବା ପରୀକ୍ଷାକୁ ନେଇ ଆସିଲା ଏସ୍ଓପି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ଏସ୍ଓପି ଜାରି ହୋଇଛି। ଲକ୍ଷଣ ଥିବା ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ। ଏମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା ସ୍ୱରୂପ ଅଲଗା ଗୃହ ବ୍ୟବସ୍ଥା କରିବେ କର୍ତ୍ତୃପକ୍ଷ। ସେହିପରି କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ବି ପରୀକ୍ଷା ପାଇଁ ଅନୁମତି ମିଳିବନି। ଏହି ପରିସ୍ଥିତିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବେ।
ପରୀକ୍ଷା ଦେବା ପୂର୍ବରୁ ପରୀକ୍ଷାର୍ଥୀ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇବେ। ଛାତ୍ରଛାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ନେଇ ବି ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ପ୍ରଶ୍ନ ଉତ୍ତର ଖାତାକୁ ଧରିବା ପୂର୍ବରୁ ହାତ ସାନିଟାଇଜ୍ କରାଯିବ। ଏହାକୁ ଛାତ୍ରଛାତ୍ରୀଙ୍କୁ ଦିଆଯିବା ପୂର୍ବରୁ ଓ ଏହାକୁ ଗ୍ରହଣ କରିବା ବେଳେ ଉଭୟ ସମୟରେ ସାନିଟାଇଜ୍ ବାଧ୍ୟତାମୂଳକ ରହିବ। ନମ୍ବର 14, 7 ଦିନ ଭିତରେ ଏକାମ୍ର ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ନୋଟିସ୍। ଭୁବନେଶ୍ୱର ସହର ମଝିରେ ଥିବା ଏକାମ୍ର ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ଇଡ୍କୋ ନୋଟିସ୍ କରିଛି। 7 ଦିନ ଭିତରେ ହାଟ ପୁରା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସେପ୍ଟେମ୍ବର 1 ତାରିଖରୁ ବିଜୁଳି ଓ ପାଣି ବନ୍ଦ କରିଦିଆଯାଇଛି। ଏକାମ୍ର ହାଟରେ ରହିଛି 62ଟି ଷ୍ଟଲ୍। ହାଟ ବନ୍ଦ ହୋଇଗଲେ 100ରୁ ଅଧିକ ବ୍ୟବସାୟୀଙ୍କ ପରିବାର ଅସୁବିଧାରେ ପଡ଼ିବେ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବ୍ୟବସାୟୀ ଓ କାରିଗର ନିଜ ବ୍ୟବସାୟ କରୁଛନ୍ତି। ମହାମାରୀ ପାଇଁ ପ୍ରାୟ 6 ମାସ ହେଲାଣି ବେପାର ବନ୍ଦ। ଏବେ ଲକଡାଉନ ଖୋଲି ସବୁ ସ୍ୱାଭାବିକ ହେବାକୁ ଯାଉଥିବା ବେଳେ ହାଟ ଖାଲି କରିବାକୁ ଇଡ୍କୋର ନିର୍ଦ୍ଦେଶ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଅନ୍ୟ ଜାଗାରେ ଥଇଥାନ କରିବା ପରେ ହାଟରୁ ହଟେଇବାକୁ ଏବଂ ଏହାର ନବୀକରଣ କରିବାକୁ ଦାବି କରିଛି ଏକାମ୍ର ହାଟ ବ୍ୟବସାୟୀ ସଂଘ। ନମ୍ବର 16, ଡିଜିଟାଲ ପ୍ଲାଟଫର୍ମରେ ବିଜେପି କରିବ ଜନ ଆନ୍ଦୋଳନ। ପୁରୀ ବଗଲା ଧର୍ମଶାଳା ବିକ୍ରି ଅଭିଯୋଗ ପ୍ରସଙ୍ଗ ନେଇ ରାଜ୍ୟ ବିଜେପି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏକ ଜନ ଆନ୍ଦୋଳନ କରିବାକୁ ଯାଉଛି। ଡିଜିଟାଲ ପ୍ଲାଟଫର୍ମରେ ସାଧାରଣ ଲୋକେ ଧର୍ମଶାଳା ଜମି ବିକ୍ରି ନେଇ ପ୍ରତିବାଦ କରିପାରିବେ। ଡିଜିଟାଲ ପ୍ଲାଟଫର୍ମରେ ପ୍ରତିବାଦ ପାଇଁ ଏକ ଆପ୍ ତିଆରି କରାଯାଇଛି। ଏହି ଆପ୍କୁ ଯାଇ ଯେକୌଣସି ବ୍ୟକ୍ତି ଅନଲାଇନ୍ ପିଟିସନ ଦାଖଲ କରିପାରିବେ। କାଲି ପୂର୍ବାହ୍ନ 11ଟାରେ ଏହି ଆପ୍ର ଉନ୍ମୋଚନ କରାଯିବା ନେଇ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 17, ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭା ଅଧିବେଶନ। ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବସିବ ବିଧାନସଭା ଅଧିବେଶନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କାଲି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ରାଜସ୍ଥାନ ବିଧାନସଭା ଅଧିବେଶନ ବସିଛି। ଲୋକସଭା ବାଚସ୍ପତି ଓ ସଚିବଙ୍କ ସହ ଏନେଇ କଥା ହୋଇଛି। ଗାଇଡଲାଇନ୍ ଆସିବା ପରେ ରାଜ୍ୟର ମହାମାରୀ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ପ୍ରଥମେ ଲୋକସଭାର କାର୍ଯ୍ୟ ଦେଖିବା ପରେ ହିଁ ନିଷ୍ପତ୍ତି ନେବୁ। ନମ୍ବର 18, 2019ରେ ଦୁର୍ଘଟଣା ନେଇଛି 4,21,000 ଜୀବନ, କହିଲା ଏନ୍ସିଆରବି ରିପୋର୍ଟ। 2019ରେ ଭାରତରେ 4,21,104 ଜଣ ଲୋକ ବିଭିନ୍ନ ପ୍ରକାରର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବୋଲି ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି 4,21,104 ମୃତକଙ୍କ ମଧ୍ୟରୁ 1,54,732 ଜଣ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। 2019ରେ ମୋଟ 4,37,396ଟି ସଡ଼କ ଦୁର୍ଘଟଣା ରିପୋର୍ଟ ହୋଇଥିବା ବେଳେ ସେଥିରେ 4,39,262 ଜଣ ଆହତ ହୋଇଥିଲେ ଏବଂ 1,54,732 ଜଣ ମୃତ୍ୟୁବରଣ କରିଥିଲେ। ମୋଟ ସଡ଼କ ଦୁର୍ଘଟଣା ମଧ୍ୟରୁ 38% ଦୁଇଚକିଆ ଯାନରେ ହୋଇଥିବା ବେଳେ 14.6% ଦୁର୍ଘଟଣା ଟ୍ରକ୍ ମାଧ୍ୟମରେ ହୋଇଛି। ପ୍ରାୟ 59.6% ସଡ଼କ ଦୁର୍ଘଟଣା ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ହୋଇଥିବା ଜଣାଯାଇଛି। ସେହିପରି ପ୍ରାୟ 59.5% ସଡ଼କ ଦୁର୍ଘଟଣା ଗ୍ରାମାଞ୍ଚଳରେ ହୋଇଥିବା ବେଳେ 40.5% ଦୁର୍ଘଟଣା ସହରାଞ୍ଚଳରେ ହୋଇଛି। ନମ୍ବର 19, ଭାରତର ଡିଜିଟାଲ ଷ୍ଟ୍ରାଇକ୍ 2କୁ ଚାଇନାର ଜୋରଦାର ବିରୋଧ। ଭାରତ ସରକାର ଡିଜିଟାଲ ଷ୍ଟ୍ରାଇକ୍ 2ରେ ଚାଇନା ସ୍ତବ୍ଧ ହୋଇଯାଇଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ଗତକାଲି ଭାରତ ସରକାର ଗେମିଂ ଆପ୍ ପବଜି ସହ 108ଟି ଚାଇନିଜ୍ ମୋବାଇଲ ଆପ୍କୁ ବ୍ୟାନ୍ କରିଥିଲେ। ତେବେ ଏହାକୁ ଚାଇନାର ବାଣିଜ୍ୟିକ ମନ୍ତ୍ରଣାଳୟ ଜୋରଦାର ବିରୋଧ କରିଛି। ମନ୍ତ୍ରଣାଳୟର ମୁଖପାତ୍ର ଗାଓ ପେଙ୍ଗ କହିଛନ୍ତି ଯେ ଭାରତର ଏଭଳି ନିଷ୍ପତ୍ତି ଚାଇନିଜ୍ ନିବେଶକାରୀ ଓ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ଆଇନଗତ ଅଧିକାରକୁ ଭଙ୍ଗ କରୁଛି। ଭାରତ ଆପ୍ସ ଗୁଡ଼ିକ ବ୍ୟାନ୍ କରି ଯେଉଁ ଭୁଲ କରିଛି, ତାକୁ ତୁରନ୍ତ ସୁଧାରିବା ପାଇଁ ଚାଇନା ପରାମର୍ଶ ଦେଉଛି ବୋଲି ସେ କହିଛନ୍ତି। ନମ୍ବର 20, ସଂସଦୀୟ କମିଟିରେ ହାଜର ହେଲେ ଫେସବୁକ୍ ଭାରତ ମୁଖ୍ୟ। ଫେସବୁକ୍କୁ ନେଇ ଭାରତରେ ରାଜନୈତିକ ବିବାଦ ଦିନକୁ ଦିନ ତୀବ୍ର ହେଉଥିବା ବେଳେ କାଲି କମ୍ପାନୀର ଭାରତ ମୁଖ୍ୟ ଅଜିତ ମୋହନ ଏକ ସଂସଦୀୟ କମିଟିରେ ହାଜର ହୋଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ର ଦୁରୁପଯୋଗ ଅଭିଯୋଗ ନେଇ ଏହି କମିଟି ଏବେ ତର୍ଜମା ଆରମ୍ଭ କରିଛି। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ନେତୃତ୍ୱାଧୀନ ସୂଚନା ପ୍ରଯୁକ୍ତି ସଂକ୍ରାନ୍ତ ସଂସଦୀୟ ସ୍ଥାୟୀ କମିଟି ଆଗରେ ହାଜର ହେବା ପାଇଁ ଥରୁର ଫେସବୁକ୍ କାର୍ଯ୍ୟକର୍ତ୍ତାଙ୍କୁ ସମନ କରିଥିଲେ। ନାଗରିକଙ୍କ ଅଧିକାରର ସୁରକ୍ଷା, ସୋସିଆଲ ମିଡିଆ ଦୁରୁପଯୋଗକୁ ରୋକିବା, ଡିଜିଟାଲ କ୍ଷେତ୍ରରେ ମହିଳାଙ୍କ ନିରାପତ୍ତା ଆଦି ପ୍ରସଙ୍ଗରେ ଷ୍ଟାଣ୍ଡିଂ କମିଟି ଫେସବୁକ୍ ଭାରତ ମୁଖ୍ୟଙ୍କ ଜବାବ ଚାହିଁଥିଲେ। କମିଟିର ପ୍ରଶ୍ନ ଆଧାରରେ ଫେସବୁକ୍ ପରିଚାଳନା ନିର୍ଦ୍ଦେଶକ ମୋହନ ତାଙ୍କର ମତାମତ ରଖିଥିବା ଜଣାପଡ଼ିଛି। ଦେଶରେ ବିଜେପି ସରକାର ଏବଂ ଫେସବୁକ୍ ସଲାସୁତୁରାରେ କାମ କରୁଛନ୍ତି ବୋଲି କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସୁଛି। ନମ୍ବର 21, ଆଉ ଛପା ହେବନି ସରକାରୀ ଡାଏରୀ ଓ କ୍ୟାଲେଣ୍ଡର। ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବା ପାଇଁ ପୁଣି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ, ସ୍ୱୟଂଶାସିତ ସଂସ୍ଥା ପକ୍ଷରୁ ଛପାଯାଉଥିବା ସାମଗ୍ରୀଗୁଡ଼ିକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଛପା ବଦଳରେ ସବୁକିଛି ଡିଜିଟାଲ ଡକୁମେଣ୍ଟରେ ଉପଲବ୍ଧ କରିବାକୁ ସରକାର କହିଛନ୍ତି। ବିଶେଷ କରି ସରକାରଙ୍କ ପକ୍ଷରୁ ଛପାଯାଉଥିବା wall calendar, desktop calendar, diary, festival କାର୍ଡଗୁଡ଼ିକ ଏଣିକି ଅନଲାଇନରେ ଜାରି କରାଯିବ। ସେହିପରି କଫି ଟେବୁଲ ବୁକ୍ସ ବଦଳରେ ଇ ବୁକ୍ସର ପ୍ରଚଳନ ଓ ଏହାର ପ୍ରସାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ପାଠକମାନେ ଡିଜିଟାଲ ଫର୍ମାଟରେ ଏସବୁ କଣ୍ଟେଣ୍ଟ ପାଇପାରିବେ। ସରକାର କହିଛନ୍ତି, ଏହାଦ୍ୱାରା ଛପାକୁ ନେଇ ହେଉଥିବା ଖର୍ଚ୍ଚ କାଟ ହେବ ଏବଂ ଡିଜିଟାଲ ମାଧ୍ୟମରେ ଏହାକୁ ଲୋକଙ୍କ ନିକଟରେ ପହଞ୍ଚାଯିବ। ନମ୍ବର 22, ମହାମାରୀରେ ଆଉ 8 ଜଣଙ୍କର ମୃତ୍ୟୁ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 522। କାଲି ରାଜ୍ୟରେ 8 ଜଣଙ୍କର ଜୀବନ ନେଇଛି ମହାମାରୀ। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି 8 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ସର୍ବାଧିକ 3 ଜଣ ପୁରୁଷଙ୍କର ମୃତ୍ୟୁ ଘଟିଛି। ସେମାନଙ୍କର ବୟସ ଯଥାକ୍ରମେ 78, 65 ଏବଂ 45 ବର୍ଷ। ମୃତକମାନଙ୍କ ମଧ୍ୟରେ ବାଲେଶ୍ୱରର ଜଣେ 60 ବର୍ଷୀୟ ବୃଦ୍ଧ ଅଛନ୍ତି। ଭୁବନେଶ୍ୱରରେ ଜଣେ 72 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ନମ୍ବର 23, ଜାପାନ ଉପକୂଳରେ ସାମୁଦ୍ରିକ ବାତ୍ୟା, ବୁଡ଼ିଗଲା 6000 ଗୋରୁ ଥିବା ଜାହାଜ। ଜାପାନ ଉପକୂଳରେ ଏକ ମାଲବାହୀ ଜାହାଜ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହୋଇ ବୁଡ଼ି ଯାଇଛି। ଏହି ଜାହାଜରେ ପ୍ରାୟ 40 ଜଣ କର୍ମଚାରୀ ଓ ପ୍ରାୟ 6000 ଗୋରୁ ଥିଲେ। ଖବର ପାଇ ଜାପାନୀ କୋଷ୍ଟଗାର୍ଡ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରିଛନ୍ତି। ଗଲ୍ଫ ଲାଇଭ୍ ଷ୍ଟକ୍ ନାମକ ଏହି ଜାହାଜଟି ଜାପାନ ଉପକୂଳରେ ଥିବା ପୂର୍ବ ଚୀନ ସାଗରରେ ଆସିଥିବା ମାଇସାକ୍ ସାମୁଦ୍ରିକ ବାତ୍ୟା ସଂସ୍ପର୍ଶରେ ଆସି ବୁଡ଼ି ଯାଇଥିଲା ବୋଲି ଉଦ୍ଧାର ପାଇଥିବା ଯାତ୍ରୀ କହିଛନ୍ତି। ଅନ୍ୟ କର୍ମଚାରୀ ଓ ଯାତ୍ରୀମାନଙ୍କୁ ଖୋଜା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାର ପତ୍ତା ମିଳିନାହିଁ। ଜାହାଜର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଏହାପରେ ଜାହାଜଟି ବାତ୍ୟାର ସମ୍ମୁଖୀନ ହୋଇ ବୁଡ଼ି ଯାଇଥିଲା। ବୁଡ଼ିବା ବେଳେ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାଣିକୁ ଡେଇଁ ପଡ଼ିଥିଲା। ନମ୍ବର 25, ସବୁ ରେକର୍ଡ ଭାଙ୍ଗିଲା ମହାମାରୀ। 24 ଘଣ୍ଟାରେ 83,883 ଆକ୍ରାନ୍ତ ଚିହ୍ନଟ। ସେପ୍ଟେମ୍ବର 3 ତାରିଖ ସୁଦ୍ଧା ସମଗ୍ର ଦେଶରେ 38,53,406 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 29,70,492 ଜଣ ସୁସ୍ଥ ହୋଇଛନ୍ତି। ବାକି 67,376 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 83,883 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8,15,538 ରହିଛି। ଏହା ସହ 24 ଘଣ୍ଟାରେ 1045 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିଲେ। ନମ୍ବର 26, ରେଳ ଟ୍ରାକ୍ରେ ଥିବା 48,000 ବସ୍ତିକୁ ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ରେଳବାଇ ଟ୍ରାକ୍ ଏବଂ ଏହାର ପାଖରେ ଥିବା ପ୍ରାୟ 48,000 ବସ୍ତିକୁ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ବସ୍ତିଗୁଡ଼ିକୁ ଉଚ୍ଛେଦ କରାଯିବ। ତେବେ ବସ୍ତି ଉଚ୍ଛେଦ ବେଳେ ଏଥିରେ କୌଣସି ପ୍ରକାରର ରାଜନୈତିକ ହସ୍ତକ୍ଷେପ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ବିଶେଷ ଭାବେ ନିଜ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ସୁରକ୍ଷା ବର୍ଡରରେ ଥିବା ଉଚ୍ଛେଦ କାମ 3 ମାସ ମଧ୍ୟରେ ଶେଷ ହେବ। କୌଣସି କୋର୍ଟ ମଧ୍ୟ ଉଚ୍ଛେଦ କାମକୁ ହଟାଇବାକୁ ରୋକ ଲଗାଇ ପାରିବେ ନାହିଁ। ଯଦି କୌଣସି କୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରନ୍ତି, ତାହେଲେ ଏହା କିଛି ବି କାମରେ ଆସିବ ନାହିଁ ବୋଲି ଗତକାଲି ଅବସର ନେଉଥିବା ଜଷ୍ଟିସ୍ ମିଶ୍ର କହିଛନ୍ତି। ଆଜିଠାରୁ ଅଭ୍ୟାସ ଆରମ୍ଭ କରିବେ ଚେନ୍ନାଇ ସୁପର କିଙ୍ଗସ୍। ଦୁଇ ଖେଳାଳିକୁ ଛାଡ଼ି ଚେନ୍ନାଇ ସୁପର କିଙ୍ଗସର ଅନ୍ୟ ସଦସ୍ୟମାନେ ଆଜିଠାରୁ ଦୁବାଇରେ ଅଭ୍ୟାସ ଆରମ୍ଭ କରିବେ। ଆସନ୍ତା 19 ତାରିଖରୁ ୟୁଏଇରେ ଆଇପିଏଲ୍ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଦୁଇ ଖେଳାଳିଙ୍କ ସହ 13 ଜଣଙ୍କ ଟେଷ୍ଟ ପଜିଟିଭ୍ ଆସିଥିଲା। ଏଥିପାଇଁ ଦଳର କୌଣସି ଖେଳାଳିଙ୍କୁ ପଡ଼ିଆକୁ ଛଡ଼ା ହୋଇନଥିଲା। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ମଙ୍ଗଳବାର ସମସ୍ତ ଖେଳାଳିଙ୍କ ମହାମାରୀ ଟେଷ୍ଟ ହୋଇଥିଲା। ଏହାର ରିପୋର୍ଟ ନେଗେଟିଭ୍ ଆସିଛି। ନମ୍ବର 29, ୟୁଏସ୍ ଓପନ୍ ଦ୍ୱିତୀୟ ରାଉଣ୍ଡରେ ସୁମିତ। ଭାରତୀୟ ଟେନିସ୍ ତାରକା ସୁମିତ ନଗଲ ଚଳିତ ୟୁଏସ୍ ଓପନ୍ ପ୍ରଥମ ପର୍ଯ୍ୟାୟ ବାଧା ଅତିକ୍ରମ କରିଛନ୍ତି। ଏଥିସହ ସେ 7 ବର୍ଷ ପରେ ପ୍ରଥମ ଭାରତୀୟ ଭାବେ କୌଣସି ଗ୍ରାଣ୍ଡ ସ୍ଲାମ୍ର ମୁଖ୍ୟ ପର୍ଯ୍ୟାୟରେ ବିଜୟ ପାଇବାରେ କୀର୍ତ୍ତିମାନ ରଚିଛନ୍ତି। ପୁରୁଷ ଏକକ ପ୍ରଥମ ପର୍ଯ୍ୟାୟର ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ସୁମିତ 6-1, 6-3, 3-6, 6-1 ସେଟ୍ରେ ଆମେରିକାର ବ୍ରାଡଲେ କ୍ଲାନଙ୍କୁ ମାତ୍ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 23 ବର୍ଷୀୟ ସୁମିତ ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଅଷ୍ଟ୍ରେଲିଆର ଡୋମିନିକ୍ ଥିଏମଙ୍କୁ ଭେଟିବେ। ଥିମ୍ ପ୍ରଥମ ପର୍ଯ୍ୟାୟରେ ସ୍ପେନ୍ର ଜୌମେ ମୁନାରଙ୍କୁ 7-6, 6-3ରେ ହରାଇଥିଲେ। ନମ୍ବର 30, ମାର୍ସେଲିନୋଙ୍କୁ ଚୁକ୍ତିବଦ୍ଧ କଲା ଓଡ଼ିଶା ଏଫ୍ସି। ଅଭିଜ୍ଞ ଷ୍ଟ୍ରାଇକର ଡିଏଗୋ ମରିସିଓଙ୍କୁ ସ୍ୱାକ୍ଷରିତ କରିବାର ମାତ୍ର ଦିନକ ପରେ ଆଇଏସ୍ଏଲ୍ ପେସାଦାର ଫୁଟବଲ ଲିଗ୍ରେ ଓଡ଼ିଶାର ନିଜସ୍ୱ ଦଳ ଓଡ଼ିଶା ଏଫ୍ସି ଆଉ ଜଣେ ବ୍ରାଜିଲୀୟ ତାରକାଙ୍କୁ ଦଳରେ ସାମିଲ କରିଛି। ବୁଧବାର ଦଳ ଆଇଏସ୍ଏଲ୍ର ସପ୍ତମ ଋତୁ ପୂର୍ବରୁ ବ୍ରାଜିଲୀୟ ଫରୱାର୍ଡ ମାର୍ସେଲିନୋ ଲାଇଟେ ପେରେରାଙ୍କୁ ଚୁକ୍ତିବଦ୍ଧ କରିଛି। ଅବଶ୍ୟ 33 ବର୍ଷୀୟ ମାର୍ସେଲିନୋଙ୍କ ସହ ଚୁକ୍ତିର ଅବଧି ମାତ୍ର ଗୋଟିଏ ବର୍ଷ ରହିଛି। ଆଗାମୀ ଋତୁରେ ସେ ଷ୍ଟ୍ରାଇକର କିମ୍ବା ଆଟାକିଂ ମଧ୍ୟଭାଗ ଖେଳାଳି ଦାୟିତ୍ୱ ତୁଲେଇ ପାରନ୍ତି। ମାର୍ସେଲିନୋଙ୍କର ଆଇଏସ୍ଏଲ୍ ସହ ସମଗ୍ର ବିଶ୍ୱର ବଛା ବଛା ଫୁଟବଲ ଲିଗ୍ରେ ଖେଳିବାର ଦୀର୍ଘ ଅଭିଜ୍ଞତା ରହିଛି।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।